ବ୍ରହ୍ମାଣ୍ଡର ଗୁରୁ ତୁ ତ ଅକ୍ଷର, ତୁମେ ଏକାକ୍ଷର ତୁମେ।
ଆଜି ପବିତ୍ର ଗୁରୁଦିବସ। ଏଇ ଗୁରୁ ଦିବସରେ ପିଲାମାନେ ଭବ୍ୟ ସମ୍ବର୍ଦ୍ଧନା ଦେଲେ, ଗୁରୁ ପୂଜା କଲେ ଏବଂ ଗୁରୁ ଏ ଯେଉଁ ପରମ୍ପରା ରହିଛି, ସେଇ ଗୁରୁଙ୍କୁ ନେଇକି ସର୍ବଦା ସମସ୍ତେ ବ୍ୟସ୍ତ। ଏବଂ ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ। ଏ ଗୁରୁ ଦିବସ ନିଶ୍ଚିତ ଭାବରେ ସବୁ ଗୁରୁମାନଙ୍କ ପାଇଁ ଆଜି ଗୋଟେ ଭଲ ଦିନ ଏବଂ ସବୁ ଗୁରୁମାନେ ଚାହାନ୍ତି ତାଙ୍କ ଛାତ୍ରମାନେ ନିଶ୍ଚୟ ଆଗକୁ ଯାଆନ୍ତୁ, ତାଙ୍କର ଚଲାପଥ କୁସୁମିତ ହେଉ, ଜୀବନର ସବୁ ସ୍ୱପ୍ନ ସାକାର ହେଉ। ଏତିକି କହି ଗୁରୁ ଦିବସରେ ମୁଁ ମୋର ବକ୍ତବ୍ୟ ରଖିବି।
ନମସ୍କାର, ମୁଁ ବିଜୟଲକ୍ଷ୍ମୀ। ଆଜି ଏକ ପବିତ୍ର ଏକ ଦିନଟି ଗୁରୁ ଦିବସ, ଯାହାକି ଆମର ଜନ୍ମଦିନ, ସର୍ବପଲ୍ଲୀ ରାଧାକୃଷ୍ଣଙ୍କ ଜନ୍ମଦିନ ଆଜି। ମୁଁ ବହୁତ ଖୁସି ଅଛି ଗୁରୁ ଦିବସରେ, କାହିଁକିନା ଗୁରୁ ଦିବସ ଗୋଟେ ଏମିତି ଏକ ଦିବସ ଯାହାକି ବହୁତ ପୁଣ୍ୟର ଦିବସ ଯାହାକୁ କୁହାଯାଏ। ଗୁରୁ ହେଉଛନ୍ତି ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର ଗୁରୁ ସାକ୍ଷାତ ପରମ ବ୍ରହ୍ମା ତସ୍ମୈ ଶ୍ରୀ ଗୁରୁ ନମଃ। ଗୁରୁ ଆମ ପାଖରେ ନଥିଲେ ଆମେ କୌଣସି ଜାଗାକୁ ବି ଆଉ କେବେ ବି ଆମେ କେଉଁଥିରେ ବି ଆଗେଇ ପାରିବା ନାହିଁ, ଗୁରୁଙ୍କର ହାତ ନଥିଲେ। ତେଣୁକରି ଗୁରୁ ହେଉଛନ୍ତି ଆମ ପାଇଁ ମହାନ ଏବଂ ଆମ ପାଇଁ ଦେବତା। ଗୁରୁ ଆମର ସବୁକିଛି। ଆଉ ଗୁରୁଙ୍କୁ ଛାଡ଼ିଦେଲେ, ଯିଏ ଗୁରୁଙ୍କୁ ନିନ୍ଦେ ତା ଜୀବନଟା ସବୁବେଳେ ନିନ୍ଦାମୟ ହେଇକି ରହିଥାଏ। ଆଉ ଗୁରୁଙ୍କୁ ଯିଏ ମାନେ ସମ୍ମାନ ଏବଂ ସଂସ୍କାର ଭଲସେ ଦେଖେଇଥାଏ, ଗୁରୁଙ୍କର ପ୍ରତ୍ୟେକଟି କଥାଟି ମାନି ଆସିଥାଏ, ସେ ପିଲା ସବୁବେଳେ ଉନ୍ନତି କରେ, ଯାହାକି ଏଇଟା ମୋ ମା' ହିଁ କହିଛନ୍ତି। ଆଉ ମୁଁ ଏଇଥିରୁ ଶିଖିଛି ଯେ ଗୁରୁ ହେଉଛନ୍ତି ଭଗବାନ। ଖାଲି ଗୁରୁ ନୁହନ୍ତି, ବାପା ମା' ଆମ ଗୁରୁ। ଆମ ଜୀବନରେ ତିନୋଟି ଗୁରୁ ଅଛନ୍ତି, ଯିଏ ହେଉଛନ୍ତି ଆମର ବାପା ମା' ଏବଂ ଆମ ଯିଏ ଶିକ୍ଷା ଲାଭ କରାଇଥାନ୍ତି ସିଏ ଆମର ଗୁରୁ। ଏଇ ତିନି ଗୁରୁ ଆମର ସବୁବେଳେ, ଆମେ ତାଙ୍କୁ ସବୁବେଳେ ପୂଜା କରୁ ଏବଂ କରି ଚାଲୁଥିବା ଏବଂ ତାଙ୍କର ପ୍ରତ୍ୟେକଟି କଥା ମାନି ଆସୁଥିବା ଏବଂ ମାନିକି ରଖିବା। କେବେ ବି ତାଙ୍କର ଗୁରୁଙ୍କର ନାଁ କେବେ ବି ଖରାପ କରିବା ନାହିଁ। ସବୁବେଳେ ଆମେ ଆଗେଇ ଚାଲିବା, ଗୁରୁଙ୍କ ନାମ ରଖିବା।